ଆରେ ଦୀପକ, ଏତେ ଦିନ ହେଲାଣି କୋଉଠି ଥିଲ? ତମେ ତ ଏତେ ଭଲ ପାଅ, ରୋଜଟେ ଭାବିକି ଜାଣିକି ମୋ ପାଇଁ ଗୋଟେ ସୁନ୍ଦର ନାଲି ଗୋଲାପଟେ ଧରିକି ଆସିଛ।
ଆକ୍ଟ୍ରେସ୍ ହେବାର ସ୍ୱପ୍ନ କେବେଠୁ ଆରମ୍ଭ ହୋଇଥିଲା?
ସେ ଝୁମା ଝୁମା ଗୋଲାପୀ ବେଳାରେ, ସେ ଝୁମା ଝୁମା ଗୋଲାପୀ ବେଳାରେ। ଡର କିଛି ନାହିଁ। Camera is my second home. Profession କେବେ ପ୍ୟାସନ୍ ହେବା କଥା ନୁହଁ, ପ୍ୟାସନ୍ କେବେ ପ୍ରଫେସନ୍ ହେବା କଥା ନୁହଁ, ନହେଲେ ସେ କଳାକାରର ଯୋଉ ଭୋକଟା ମରିଯାଏ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରତୀକ୍ଷା ଆପଣଙ୍କୁ ସ୍ୱାଗତ କରୁଛି ଆରମ୍ଭ ଡିଜିଟାଲର ଏକ ନୂତନ ଅଧ୍ୟାୟକୁ, ଯେଉଁଠାରେ ହେବ ବହୁତ ସାରା ଖଟା ମିଠା କଥା ଓ ମଜାମସ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ତାଙ୍କର ରହିଛି ଦୁଇଟି ପରିଚୟ। ଗୋଟିଏ ହେଉଛି ଅଭିନେତ୍ରୀର ଏବଂ ଆଉ ଗୋଟିଏ ହେଉଛି କଣ୍ଟେଣ୍ଟ କ୍ରିଏଟରର। ସେ ଏହି ଦୁଇଟି ଦାୟିତ୍ୱକୁ ବହୁତ ସୁନ୍ଦର ଭାବରେ ନିଭେଇଛନ୍ତି ମଧ୍ୟ। ତ ଡେରି କରିବାନି, ଚାଲନ୍ତୁ ତାଙ୍କୁ ଇନଭାଇଟ୍ କରିବା ଆମ ଶୋକୁ। ସେ ହେଉଛନ୍ତି ମିସ୍ ଶ୍ରୀୟା ଶତପଥି। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଆମ ଶୋକୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି?
ପ୍ରଥମତଃ ବହୁତ ଭଲ ଅଛି। Thank you so much ଆରମ୍ଭ ଡିଜିଟାଲକୁ, ଯେଉଁମାନେ ମୋତେ ଇନଭାଇଟ୍ କରିଛନ୍ତି। And I am so sorry କି ମାନେ ମୋର ଏତେ ତଣ୍ଟି ଖରାପ ହେଇଛି, ଦେହ ଖରାପ ହେଇଛି ଆଉ, but thank you to her କି ସିଏ ମାନେ ସେତିକି ସପୋର୍ଟ କରିଛନ୍ତି, ଟୁ the team also କି ସେତିକି ସପୋର୍ଟ କରିଛନ୍ତି। And I am so excited and thank you so much କି ଆପଣ ଏଠି ଇନଭାଇଟ୍ କରିଛନ୍ତି। I M show excited କି କ'ଣ କେମିତି ରହିବ ଜର୍ଣ୍ଣି। ମୁଁ ବହୁତ ଖୁସି ଅଛି ସେୟାର କରିବା ପାଇଁ।
ନିଶ୍ଚିନ୍ତ ଭାବରେ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଜଣେ ନୂଆ ଚେହେରା ଏବଂ ନୂଆ କରି ସେ ଅଭିନୟ କରୁଛନ୍ତି। ଚାଲନ୍ତୁ ତାଙ୍କଠୁ ଜାଣିବା ତାଙ୍କର ଏହି ଜର୍ଣ୍ଣିଟା କିପରି ଷ୍ଟାର୍ଟ ହେଲା ଆଉ ତାଙ୍କୁ କେତେ ଏକ୍ସାଇଟେଡ୍ ଅଛନ୍ତି ୟା ଡର ଲାଗୁଛି ଫିଲ୍ମ କରିବାକୁ, ଏ ବିଷୟରେ ଟିକେ ଜାଣିବା ତାଙ୍କୁ।
ଦେଖନ୍ତୁ, ଛୋଟବେଳୁ ସମସ୍ତଙ୍କର ଇଚ୍ଛା ଥାଏ, ପ୍ରାୟ ଲୋକଙ୍କର ଇଚ୍ଛା ଥାଏ ଯେ ସେମାନେ ଅଭିନେତ୍ରୀ ହେବେ। ମୋର ବି ପିଲାବେଳୁ ସେମିତି ହିଁ ଇଚ୍ଛା ଥିଲା କି ମୁଁ ଗୋଟେ ଅଭିନେତ୍ରୀ ହେବି। ସେଇ ଅନୁସାରେ ଛୋଟବେଳୁ ଯେହେତୁ ଇଚ୍ଛାଟା ଥିଲା, ଗ୍ରାଜୁଏସନ୍ ଡେଜ୍ରେ ଆସିକି ମୁଁ ଅଡ଼ିସନ୍ସ ବଗେରା ଦେଲି। ସାଇଡ଼୍ ସାଇଡ଼୍ରେ କଣ୍ଟେଣ୍ଟ କ୍ରିଏଟର୍ ବି ମୋର ଜାରି ରହିଥିଲା। ତ ସେଇଠି ମିଲେଟ୍ ଡାଏରୀରେ ମୋର ଫର୍ଷ୍ଟ, ମାନେ ଇନଫ୍ୟୁଜନ୍ ଏଣ୍ଟରଟେନମେଣ୍ଟରେ ମୋର ମିଲେଟ୍ ଡାଏରୀରେ ଫର୍ଷ୍ଟ କାମ ଆସିଥିଲା, ମାନେ ଆଜ୍ ଆନ୍ ଆକ୍ଟ୍ରେସ୍। ତ ତାପରେ ମୋର ଯେଉଁଟା ରିଲିଜ୍ ହେଇଛି, ଆପଣମାନେ ଜାଣିଥିବେ ଆଉ ଏତେ ମାତ୍ରାରେ ଭଲ ପାଇବା ଦେଇଥିବେ, ସେଇଟା ହେଉଛି ଘମାଘୋଟ। ତ ଏଇ ଦୁଇଟା ମୁଭି ମୋ ପାଇଁ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଥିଲା ଏଇ ଇଣ୍ଡଷ୍ଟ୍ରିରେ। ସେଇଠୁ ହିଁ ମୋତେ ଯେତିକି ଲୋକ ଜାଣିଛନ୍ତି, ସେଇ ଥ୍ରୁରୁ ହିଁ ଜାଣିଛନ୍ତି, ଖାସ କରି ଘମାଘୋଟ ଥ୍ରୁରୁ। ତାପରେ ପରେ କଣ୍ଟେଣ୍ଟ କ୍ରିଏଟର୍ ତ ମୋର ଏବେ ବି ଜାରି ରହିଛି। ଏବେ ବି ମୁଁ କଣ୍ଟେଣ୍ଟ ବନାଏ, ସେଥିରେ ବହୁତ ଭଲ ପାଇବା ମିଳେ। ତ ଡର କିଛି ନାହିଁ। Camera is my second home. Camera ଆଉ acting is my second home.
ନିଶ୍ଚିନ୍ତ ଭାବରେ ଆପଣ ଯେପରି କହିଲେ କି ଆପଣଙ୍କ ପ୍ରଥମ ପ୍ରୋଜେକ୍ଟ ଥିଲା ମିଲେଟ୍ ଡାଏରୀ, ତ ଆମେ ଜାଣିବାକୁ ଚାହିଁବୁ କି ଆପଣଙ୍କର ସେଥିରେ ରୋଲ୍ କ'ଣ ରହିଛି?
ମିଲେଟ୍ ଡାଏରୀ କଥା ଏବେ ମୁଁ କିଛି କହିପାରିବିନି, ଯେହେତୁ ଆପଣ ଟିଜରଟା ହିଁ କେବଳ ଦେଖିଛନ୍ତି। ମୁଁ ଘମାଘୋଟ କଥା କହିପାରିବି। ଆପଣ ତ ଘମାଘୋଟ ଦେଖିଛନ୍ତି, ମୁଁ ମିଲେଟ୍ ଡାଏରୀ କଥା କ'ଣ କହିବି? କ'ଣ ହଁ, ଫର୍ଷ୍ଟ ଯେହେତୁ ଫର୍ଷ୍ଟ ଚାନ୍ସଟା ଥିଲା ମୋର, ଫର୍ଷ୍ଟ ଫିଲ୍ମଟା ଥିଲା, ମୋତେ ଗୋଟେ ଛୋଟ କ୍ୟାରେକ୍ଟରଟେ ଦିଆହେଇଛି। କିନ୍ତୁ ସେଥିରେ ଯେହେତୁ ବହୁତ ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ମାନେ ଶିବାନିଧି ହେଇଗଲେ, ଅଭିଷେକ ଭାଇ ହେଇଗଲେ, ସିଦ୍ଧାନ୍ତ ସାର୍ ହେଇଗଲେ, ସମସ୍ତେ ଯେହେତୁ କାମ କରିଛନ୍ତି, ମୋତେ ବହୁତ କିଛି ଶିଖିବା ପାଇଁ ମିଳିଛି ସେଥିରୁ। ମାନେ ମୁଁ ତ କହିବି ସିଦ୍ଧାର୍ଥ ସାର୍ ହେଉଛନ୍ତି ଜଣେ ଲେଜେଣ୍ଡ ଆକ୍ଟର। ତ ସିଏ ଆଉ ଶିବାନିଧି ହେଉଛନ୍ତି ଗୋଟେ legend actress also, very cute. ତ ସେ ତାଙ୍କ ପାଖରେ ବସିକି ଯେଉଁ ମାନେ ଆକ୍ଟିଂର କଥାବାର୍ତ୍ତାଟା ଶୁଣିକି, କେମିତି କ'ଣ ଆକ୍ଟିଂ କରାହେଉଛି, କେମିତି କ'ଣ ଇମୋସନ୍ ଏକ୍ସପ୍ରେସନ୍ କେମିତି ଦିଆହେଉଛି, ସେସବୁ ଶିଖିବାଟା ହେଉଛି the best. Character ଏଠି ମ୍ୟାଟର୍ କରେନି, ଏଠି ଏକ୍ସପିରିଏନ୍ସ ମ୍ୟାଟର୍ କରେ।
ନିଶ୍ଚିନ୍ତ ଭାବରେ ଯେହେତୁ ଆପଣଙ୍କ ସହିତ ଏତେ ସିନିୟର ଆର୍ଟିଷ୍ଟ କାମ କରିଥିଲେ, ତାଙ୍କଠୁ ଆପଣଙ୍କୁ କ'ଣ ବହୁତ ସାରା ଶିଖିବାକୁ ମିଳିଥିଲା? କ'ଣ ମୋଟିଭେସନ୍ ଆପଣଙ୍କୁ ସେ ଦେଇଥିଲେ?
ମୋଟିଭେସନ୍ ତ ଫର୍ଷ୍ଟ ଜିନିଷ ଏଇଟା ଥିଲା କି ସିଦ୍ଧାର୍ଥ ସାର୍ଙ୍କ କଥା କହିବି, ସେ ବହୁତ ଗ୍ରାଉଣ୍ଡେଡ୍। ମାନେ ଏତେ ଗ୍ରାଉଣ୍ଡେଡ୍ ମଣିଷ ମୁଁ ଆମ ଇଣ୍ଡଷ୍ଟ୍ରି ଭିତରେ ଦେଖିନି। ମାନେ ଏତେ ବଡ଼ ଲୋକ, ଏତେ ବହୁତ ଏତେ ଫ୍ୟାନ୍ ଫଲୋଇଂ, କିନ୍ତୁ ଏତେ ଜଣେ ସିଏ ଜଣେ ପଲିଟିସିଆନ୍ ମଧ୍ୟ, କିନ୍ତୁ ଏତେ ଗ୍ରାଉଣ୍ଡେଡ୍, ସମସ୍ତଙ୍କୁ ବହୁତ ସେମ୍, ମାନେ ସେମ୍ ପ୍ରକାରର ସେମାନେ ଟ୍ରିଟ୍ କରନ୍ତି। ମାନେ କିଛି ଗର୍ବ ନାହିଁ, କିଛି ନାହିଁ, ଆରାମସେ, ମାନେ ଏତେ ସୁନ୍ଦର ଲୋକ ସିଏ। ମାନେ ମୁଁ ତାଙ୍କଠୁ ଇନ୍ସପାୟାର ସେଇଟା ହିଁ ହୁଏ କି ଯେତେ ବଡ଼ ଉପରକୁ ହେଇଗଲେ ବି ଯେଉଁ ଫଳନ୍ତି ଗଛ ସବୁବେଳେ ନଇଁବା ଅବସ୍ଥାରେ ଥାଏ, ସେଟା ଏକ୍ଜାକ୍ଟଲି ସେମ୍ ଉଦାହରଣ ତାଙ୍କ ପାଖକୁ ଯିବ। ଆଉ ଶିବାନୀ ଦିଦି ତ ଅଲରେଡ଼ି ବହୁତ କ୍ୟୁଟ୍। ଆଉ ଅଭିଷେକ, ମାନେ ମୋର ଯେଉଁ ସେଡ୍ୟୁଲ୍ ଥିଲା, ଅଭିଷେକଙ୍କର ସେ ସେଡ୍ୟୁଲ୍ଟା ନଥିଲା।
ତ ଏଇ ଦି ଜଣଙ୍କ ସହିତ କାମ କରିକି ବହୁତ ବହୁତ ଭଲ ଲାଗିଛି, ବହୁତ କିଛି ଶିଖିବା ପାଇଁ ମିଳିଛି।
ବହୁତ ହି ବଢ଼ିଆ। ଆପଣ ଫାର୍ଷ୍ଟ ଟାଇମ୍ ମୁଭି କଲେ, ଆପଣ ସ୍କ୍ରିନ୍ ସାମ୍ନାକୁ ମଧ୍ୟ ଫାର୍ଷ୍ଟ ଟାଇମ୍ ଆସିଲେ, କେମିତି ଥିଲା ତାର ଏକ୍ସପିରିଏନ୍ସଟା? ଡର ଲାଗିଥିଲା?
ଡରଟା ସମସ୍ତଙ୍କୁ ରହିବ, ମୋର ବି ଡର ବହୁତ ରହିଥିଲା। ଫାର୍ଷ୍ଟ ମୋର କାମ ଥିଲା, ଫାର୍ଷ୍ଟ ମାନେ କ୍ୟାମେରା ସାମ୍ନାକୁ ଆସିଥିଲି ମୁଁ ଘମାଘୋଟରେ। ଘମାଘୋଟରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲି, ରାଜାଡି ହେଉଛନ୍ତି ଡାଇରେକ୍ଟର। ତା ସହିତ ଯାହା ହଉ ଅଭିଷେକ ଥିଲେ ବୋଲି ମାନେ ମୁଁ ବହୁତ ନର୍ଭସ୍ ଥିଲି। ମୁଁ ଜାଣିନି କି ଗୋଟେ ସଟ୍ଟା ଚାରି ପାଞ୍ଚଟା ଆଙ୍ଗେଲରୁ ନିଆଯାଏ।
ସ୍କ୍ରିପ୍ଟ ଭୁଲିଥିଲେ କେତେବେଳେ?
ସ୍କ୍ରିପ୍ଟ ଭୁଲିନି, ସ୍କ୍ରିପ୍ଟ ଭୁଲିନି। ଆକ୍ଚୁଆଲି ଘମାଘୋଟରେ ସ୍କ୍ରିପ୍ଟ ନଥିଲା।
ହଁ ହଁ
ଗୋଟିଏ ଦିଟା ଡାଇଲଗ ଥିଲା ମାନେ, କିନ୍ତୁ ଏତେ ସ୍କ୍ରିପ୍ଟ ନଥିଲା ମୋ ପାର୍ଟରେ। ତ ରାଜା ସାର୍ ଆସିକି, ରାଜା ଡି ସାର୍ ଆସିକି ବୁଝେଇ ଦିଅନ୍ତି କି ଏଇଟା ସିଚୁଏସନ, ତମର ମନ ଇଚ୍ଛା ତମେ ଇଏ କରିବ, ପ୍ଲେ କରିବ ତ ତମ ଡାଇଲଗରେ। ତ ସେଇଟା ଗୋଟେ ଇଣ୍ଡିପେଣ୍ଡେନ୍ସଟା ଆଲାଉ କରେ, ସେ ଫ୍ରିଡମଟା ଆଲାଉ କରେ ଗୋଟେ ଆର୍ଟିଷ୍ଟକୁ ଯେ ତମେ ତମ ଅନୁସାରେ ଡାଇଲଗଟା କହିପାରିବ, ସେଇ ଇମୋସନଟା ବାହାର କରିପାରିବ ବୋଲି। ତ all thanks goes to Raja D sir ଆଉ ଘମାଘୋଟର ହୋଲ୍ ପ୍ରଡକ୍ସନ। ତ ଡର ନଥିଲା, କିନ୍ତୁ ହଁ, ମାନେ ସେମିତି ନର୍ମାଲ ଡର ଥିଲା, ନର୍ଭସନେସ୍ ଥିଲା। କିନ୍ତୁ ଟିମ୍ ଯୋଉ ଭଳିଆ ଥିଲେ ଘମାଘୋଟର, the best team ମୁଁ କାମ କରିଛି, ଯେତିକିଟା କାମ କରିଛି, the best team, ବହୁତ ଫ୍ରେଣ୍ଡଲି, ବହୁତ ବହୁତ ସପୋର୍ଟିଭ।
ଯେପରି ଆପଣ କହିଲେ କି ଆପଣ ମିଲେଟ୍ ଡାଏରୀ ଆସୁଛି, ଡେଟ୍ଟି କେବେ ଆପଣଙ୍କର ରିଲିଜ୍ ହେଉଛି?
12 ଜୁନ୍।
12 ଜୁନ୍। ତାର ମାନେ ବେସିକ୍ ପାର୍ଟ କ'ଣ ରହିଛି କି ଏହାକୁ କେମିତି ଏକ୍ସପ୍ଲେନ୍ କରିବେ, ଗୋଟେ ୱାର୍ଡକୁ କହିଲେ କେମିତି ଏକ୍ସପ୍ଲେନ୍ କରିବେ ସେ?
ମିଲେଟ୍ ଡାଏରୀ ଗୋଟେ ୱାର୍ଡ ତ କାଫି ହବନି। ମିଲେଟ୍ ଡାଏରୀ ଗୋଟେ ଏମିତିଆ ସିନେମା ଯୋଉଟା କି ଗୋଟେ ରିଭଲ୍ୟୁସନ ଆଣିବ ଆମ ଇଣ୍ଡଷ୍ଟ୍ରି ପାଇଁ। କେମିତି ଆଣିବ ନା, ଗୋଟେ ଓରିଜିନାଲ କନସେପ୍ଟକୁ ନେଇକି ଯୋଉ ଭଳିଆ ବିଲ୍ଡଅପ୍ କରାହେଇଛି ସେ ମୁଭିଟା, ଆଉ ବିଶ୍ୱଜିତ ପାଇଟଲ ଯୋଉ ଭଳିଆ ଏଡିଟ୍ କରିଛନ୍ତି, ଆଉ ରାଜେନ୍ଦ୍ର ସାର୍ ଯୋଉ ଭଳିଆ ଡାଇରେକ୍ସନ ଦେଇଛନ୍ତି, ଆଉ ମାନେ ପ୍ରଡ୍ୟୁସର ସାର୍ ଯୋଉ ଭଳିଆ ମାନେ ଲିଟରାଲି ହାର୍ଡୱାର୍କ କରିଛନ୍ତି, ହୋଲ୍ ଟିମ୍ ନା, ମୁଁ କହୁଛି ନା, ଏଇଭଳିଆ ମୁଭି ବୋଧେ ଆପଣ ଦେଖିନଥିବେ ଇଣ୍ଡଷ୍ଟ୍ରି, ଆମ ଓଲିଉଡ୍ ଇଣ୍ଡଷ୍ଟ୍ରିରେ। ତ ଗୋଟେ ବହୁତ ମାନେ ଇଣ୍ଟରନ୍ୟାସନାଲ ବେସ୍ ଟାଇପ୍ର ଗୋଟେ ଷ୍ଟୋରିଟେ ମାନେ ଏଇଟା ହବା ପାଇଁ ଯାଉଛି।
ମୁଭି ସୁଟ୍ ଟାଇମ୍ରେ କେବେ କେଉଁ ଡାଇରେକ୍ଟରଙ୍କ ଠାରୁ ଗାଳି ଶୁଣିଛନ୍ତି ଭୁଲ ଆକ୍ଟିଂ କରିବା ଦ୍ୱାରା?
ଏ ପ୍ରଭୁ, ଡାଇରେକ୍ଟରଙ୍କଠୁ ଗାଳି କେବେ ବି ଶୁଣିନି ମୁଁ। କିନ୍ତୁ ଗୋଟିଏ ଥର ରାଜା ସାର୍ ମୋ ଉପରେ ରାଗିଥିଲେ, ରାଜା ଡି ସାର୍। ଆକ୍ଚୁଆଲି ଆମର 7ଟାରେ ପ୍ୟାକଅପ୍ ହୁଏ, ମାନେ ଘମାଘୋଟରେ ପ୍ୟାକଅପ୍ ହଉଥିଲା 7ଟାରେ, କାରଣ ତାପରେ ଆମେ ଏତେ କାମ କରୁନା। ଲାଷ୍ଟ କେବଳ ଲେଟ୍ ନାଇଟ୍ ହେଇଥିଲା, ନହେଲେ ଏତେ ଲେଟ୍ ହେଇନଥିଲା। ତ ସେଦିନ କ'ଣ ହେଇଛି ନା, ମୋତେ ଶୁଣା ଯାଇନି କି ସେ କ'ଣ କହୁଛନ୍ତି। ତ କ୍ୟାମେରା ଚାଲିଛି, ସଟ୍ ଚାଲିଛି, ମୁଁ ଭୁଲି ଯାଇଥିଲି କ୍ୟାମେରା ପାଖରୁ। ତ ସେଇଠି ଟିକେ ଯେହେତୁ ଲେଟ୍ ହେଇଯାଇଥିଲା, ସେଠି ସେ କହିଲେ, "ଶ୍ରୀୟା, କ'ଣ କରୁଛ?" ସେଠି ଟିକେ କହିଦେଇଥିଲି। କିନ୍ତୁ ରାଗା ରାଗି କେହି କରିନାହାନ୍ତି କୋଉ ଡାଇରେକ୍ଟର। ଆମ ଇଣ୍ଡଷ୍ଟ୍ରିରେ ସେମିତି କେହି ଡାଇରେକ୍ଟର I think ନାହାନ୍ତି ଯିଏକି ଏତେ ରାଗିକି ଗାଳି ଦେବେ।
ଆକ୍ଟ୍ରେସ୍ ହବାର ସ୍ୱପ୍ନ କେବେଠୁ ଆରମ୍ଭ ହୋଇଥିଲା? ଛୋଟବେଳୁ ଥିଲା ଆକ୍ଟିଂ?
କୁନି ବେଳୁ, କୁନି ବେଳୁ।
ଆକ୍ଟିଂ ଥିଲା। ଘରେ ସବୁ ସପୋର୍ଟ କରନ୍ତି ଆପଣଙ୍କୁ?
ହଁ, ମାମା ପାପା ଆକ୍ଚୁଆଲି ସେମାନେ ବି ଗୋଟେ କଳାକାର, ତାଙ୍କ ଭିତରେ ବି କଳା ଅଛି। ମାମା ତାଙ୍କ ସ୍କୁଲ ଟାଇମରେ, ତାଙ୍କର କଲେଜ ଟାଇମରେ ଗୁଜୁରାଟ ହେରିକା ଯାଇକି ଆକ୍ଟିଂ କରିଛନ୍ତି। ତାପରେ ସେ ଗୀତ ବି ଗାଇଛନ୍ତି। ଆଉ ବାପା ବି ଗୀତ ଗାଉଥିଲେ, ପାପା ବି ଆକ୍ଟିଂ କରୁଥିଲେ, ଯାତ୍ରା ବଗେରାରେ ବି ଅଭିନୟ କରିଛନ୍ତି। ତ ସେମାନେ ବି କଳାକାର, ତ ସେମାନେ ଅବଭିୟସଲି ସପୋର୍ଟ କରିବେ। ମୋତେ ତ ବହୁତ ସପୋର୍ଟ କରନ୍ତି ସେମାନେ, ବହୁତ ହି ସପୋର୍ଟ କରନ୍ତି, ବୁଝାନ୍ତି କି ଝିଅ ଏମିତି କରିବୁ, ସେମିତି କରିବୁ। ଆଉ ଏବେ ଗୋଟେ ରିସେଣ୍ଟଲି ମୋର କାମ ଆସୁଛି ଅଶୋକ କୁମାର ବୋଲି, କାଲି ତାର ରିଲିଜ, ମାନେ ଟିଜରଟା, ହଁ, ତରଙ୍ଗ ପ୍ଲସ୍ର।
ରିଲିଜ
ତ ସେଟା ଆନାଉନ୍ସମେଣ୍ଟ ଯୋଉ ହେଲା, ସେଟାରେ ଯେତେବେଳେ ମୁଁ ସେଟା କରିବା ପାଇଁ ଚାହୁଁଥିଲି, ସେଥିରେ ଟିକେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟା ଅଛି। ମୁଁ କହିବିନି ଏବେଠୁ, କିନ୍ତୁ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରଟା ଥିଲା। ତ ଯେତେବେଳେ ମୁଁ କହିଲି ଘରେ କି ମୋତେ ଗୋଟେ ଏମିତି କ୍ୟାରେକ୍ଟର ମିଳିଛି ଆଉ ଗୋଡ଼ ହାତ ବାନ୍ଧି ଦେଇଛନ୍ତି, ମାନେ ଛାଟିପିଟି ହେଉଛି, ତ ଘରେ କହିଲେ କି ଆଚ୍ଛା, ଏମିତି କରିବୁ, ଏମିତି ଚିଲେଇବୁ, ଏମିତି ଇଏ କରିବୁ। ମାନେ ସେ ମୋତେ ମୋଟିଭେଟ୍ କରୁଥିଲେ, ବାପା ମୋତେ ମୋଟିଭେଟ୍ କରୁଥିଲେ କି ଏମିତି କରିବୁ, ସେମିତି କରିବୁ, ଏମିତି କରିବୁନୁ, ସେମିତି କରିବୁନୁ। ତ ମାନେ କହିଲି ନା, ଏଭଳିଆ ସପୋର୍ଟ ଆଉ ମାନେ ମୁଁ ତ ଆଉ ୟାଙ୍କଠୁ ବେଷ୍ଟ ପ୍ୟାରେଣ୍ଟସ୍ ଆଉ ତ କେବେ ଜୀବନରେ, ମୁଁ ତ କହିବି ସବୁ ଜନ୍ମରେ ଏମିତି ପ୍ୟାରେଣ୍ଟସ୍ ମିଳନ୍ତୁ ମୋତେ।
ନିଶ୍ଚିନ୍ତ ଭାବରେ ଆପଣଙ୍କ ବାପା ମା ଏତେ ସପୋର୍ଟିଭ ଦେଖି ବହୁତ ହିଁ ଖୁସି ଲାଗୁଛି। ଆପଣ ଇଣ୍ଡଷ୍ଟ୍ରିରେ କାହାକୁ ନିଜର ଆଇଡଲ୍ ବୋଲି ମାନନ୍ତି, ତାଙ୍କଠୁ ଇନ୍ସପାୟାର ହେଇଥିଲେ?
ଇଣ୍ଡଷ୍ଟ୍ରିରେ?
ଆଜ୍ଞା।
ଇଣ୍ଡଷ୍ଟ୍ରିରେ ଅନୁ ଚୌଧୁରୀ ମ୍ୟାମ୍, ମହେଶ୍ୱତା ମ୍ୟାମ୍, ଅପରାଜିତା ମ୍ୟାମ୍ ଆଉ ସିଦ୍ଧାର୍ଥ ସାର୍। ସମସ୍ତେ, ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ଅଛି। ଅର୍ଚିତା ମ୍ୟାମ୍ ହୁଅନ୍ତୁ, ଏଲିନା ଦି ହୁଅନ୍ତୁ, ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ଅଛି। ତ ସେମିତି ଜଣଙ୍କୁ ତ ମୁଁ ଆଇଡଲ୍ ମାନିବାକୁ ଗଲେ ବାବୁଶାନ ମହାନ୍ତି, ଅପରାଜିତା ମ୍ୟାମ୍ ମୋତେ ବହୁତ ବହୁତ ହି ଇନ୍ସପାୟାର କରନ୍ତି ତାଙ୍କର ଆକ୍ଟିଂଟା। ତ ଅବଭିୟସଲି ସେମାନେ ହିଁ ମୋର ଇନ୍ସପିରେସନ୍। ବାକି ସମସ୍ତଙ୍କଠୁ ଶିଖିବାର ଅଛି।
ଏବେ ଆପଣ ଇଣ୍ଡଷ୍ଟ୍ରିରେ ସିଦ୍ଧାନ୍ତ ସାର୍ଙ୍କ ସହ କାମ କରୁଛନ୍ତି, କାମ କରିକି ଆସିଛନ୍ତି ମଧ୍ୟ, ସରିସାରିଛି ସେ ଫିଲ୍ମଟି ଆପଣଙ୍କର। କିନ୍ତୁ ନେକ୍ସଟ ଆପଣ ଯାହା କହିଲେ, ବାବୁଶାନ ସାର୍, ଅପରାଜିତା ମହାନ୍ତି ମ୍ୟାଡ଼ାମ୍, ତାଙ୍କ ସହ ଯଦି ରୋଲ୍ କରିବାକୁ ସୁଯୋଗ ମିଳିବ, କେମିତି ରହିବ ଆପଣଙ୍କ ରିଆକ୍ସନଟି ଜାଣିବାକୁ ଚାହିଁବି।
ସେଇଦିନ ମୋର ଖୁସି କହିଲେ ନ ସରେ। ମୁଁ ସେଦିନ ଖାଇବିନି ବୋଧେ, ମୋତେ ଯାହା ଲାଗୁଛି। ଖାଇବିନି, ପିଇବିନି, ଶୋଇବିନି, କିଛି କରିବିନି। ମୋ ମୁଣ୍ଡ ଆଉ ସେଠି ରହିବନି। ମୋ ମୁଣ୍ଡ ଯାଇକି ବାବୁଶାନ ମହାନ୍ତିଙ୍କ ପାଖରେ, ଅପରାଜିତା ମ୍ୟାମ୍ଙ୍କ ପାଖରେ ରହିବ। ତ ଅବଭିୟସଲି ବହୁତ ଖୁସି ହେବି, କାରଣ ସେ ଯୋଉଭଳିଆ କନସେପ୍ଟ ଆଣିବେ ତ ଅବଭିୟସଲି ଇଣ୍ଡଷ୍ଟ୍ରି ପାଇଁ ସେଟା ବହୁତ ନୂଆ, ବେଷ୍ଟ ହେଇଥିବ।
ବେଷ୍ଟ ହେଇଥିବ।
ତ ସେ ଯୋଉଭଳିଆ କନସେପ୍ଟ ଆଣିବେ, ତ ସେଥିରେ ଛୋଟ କ୍ୟାରେକ୍ଟରରେ ମିଳିଗଲେ ବି ମୋର ସେଦିନ କୁହ ମାନେ ଖୁସି କହିଲେ ନ ସରେ।
ଏବେ ଆପଣଙ୍କର କ'ଣ ପାଠପଢ଼ା ଚାଲିଛି ନା ରୋଲ୍ ଆକ୍ଟ୍ରେସ୍ ଅଛନ୍ତି ଏବେ ବାସ୍?
ହଁ, ଫେବୃଆରୀ 6ରେ ଜଷ୍ଟ ମୋର MBA exam ସରିଲା, ଫାଇନାଲ୍ ଏକ୍ଜାମ୍।
ହଁ।
ତ ମୁଁ MBA graduate ଜଣେ। ତ ତା ପୂର୍ବରୁ ମୁଁ ଆରଟିରେ BCom କରୁଥିଲି, ତା ପୂର୍ବରୁ ବିଜେବିରେ ମୁଁ +2 କରୁଥିଲି।
ବହୁତ ହି ବଢ଼ିଆ। ଆପଣ ନିଜର ପାଠପଢ଼ା ସହିତ ନିଜ ପ୍ରଫେସନକୁ କେମିତି ହ୍ୟାଣ୍ଡେଲ୍ କରନ୍ତି?
ଆକ୍ଚୁଆଲି ୟାର ସବୁ ମାନେ କ୍ରେଡ଼ିଟ୍ ମୁଁ ଦେବି ମୋ ପ୍ୟାରେଣ୍ଟସ୍କୁ ଆଉ ମୋର ସାଙ୍ଗମାନଙ୍କୁ, କାହିଁକି ନା ସେମାନେ ଯଦି ସେତିକି ସପୋର୍ଟିଭ୍ ନ ହେଇଥାନ୍ତେ, at the same time industry ଲୋକ ବି ଯେତେବେଳେ ସୁଟିଂ ସେଡ୍ୟୁଲ୍ ଥାଏ, ସେତେବେଳେ ପାଠର ଏକ୍ଜାମ୍ ବି ଚାଲୁଥାଏ, ସେତେବେଳେ ତାକୁ ବି ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ। ତ ତିନି ଜଣଙ୍କର ସପୋର୍ଟଟା ନହେଲେ ମୁଁ କେବେ ବି କରିପାରିନଥାନ୍ତି, ଆଉ ଯେଉଁଠି ବି ଅଛି ସେଠି ବି ଆସିପାରିନଥାନ୍ତି। ତ ଅବଭିୟସଲି ତିନି ଜଣଙ୍କର ସପୋର୍ଟ ଇକ୍ୱାଲି ଏଠି ମ୍ୟାଟର କରୁଛି, ଇକ୍ୱାଲି।
ଆପଣଙ୍କର ଫ୍ୟାମିଲିର ରିଆକ୍ସନ କେମିତି ଥିଲା ଆପଣଙ୍କୁ ଏତେ ବଡ଼ ପରଦାରେ ଦେଖି ସାରିବା ପରେ, ଫିଲ୍ମରେ ଦେଖି ସାରିବା ପରେ?
ମୋ ପାପା ଖୁସିରେ ମାନେ ମୋ ଘର ଲୋକଙ୍କ ଭିତରେ ମିଠା ବାଣ୍ଟିଥିଲେ। ଘମାଘୋଟ ଯେତେବେଳେ ରିଲିଜ ହେଇଥିଲା, ମୁଁ ଲିଟରାଲି ପାପା ପୁରା ଖୁସି ହେଇକି ମୋ ଝିଅ ବଡ଼ ପରଦାରେ ଆସିଛି କହିକି ପୁରା ମିଠା ବାଣ୍ଟିଥିଲେ। ଆଉ ମୋ ମାମା ତ ମାନେ ଆମ ଘରେ କ'ଣ ହୁଏ ନା, କିଛି ମୁଁ ଗୋଟେ ଭଲ ଜିନିଷ କଲେ କି ଗୋଟେ ଆଚିଭମେଣ୍ଟ ମିଳିଲେ ମୋତେ, ଆମ ଘରେ ଏତେ ଖୁସି ହେଇଯାଆନ୍ତି, ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ କଲ୍ କରିକି କହିଦିଅନ୍ତି କି ଆରେ ଝିଅ ଜାଣିଛ ଏଇଟା କରିଛି, ସେଟା କରିଛି, ଏମିତି ପାଇଛି, ସେମିତି ପାଇଛି, ଏଇଟା ଆୱାର୍ଡ଼ ପାଇଛି।
ହଁ,
ତ ବହୁତ ଖୁସି, ମାନେ ତାଙ୍କର ଖୁସି ହେଲେ ଜୀବନଟା ଧନ୍ୟ ହେଇଯାଏ।
ନିଶ୍ଚିନ୍ତ ଭାବରେ ଏମିତି ଆପଣ ବାପା ମା ଏତେ ସପୋର୍ଟ କରୁଛନ୍ତି, ଏତେ ପ୍ରାଉଡ଼ ଫିଲ୍ କରୁଛନ୍ତି ଆପଣଙ୍କ କାମକୁ ନେଇ, ଏତିକି ହିଁ ଯଥେଷ୍ଟ ଲାଇଫରେ ଦରକାର, ଆଉ କ'ଣ ହିଁ ଦରକାର ଅଛି। ମୁଁ ଆଉ ଗୋଟେ ଜିନିଷ ପଚାରିବାକୁ ଚାହିଁବି, ଆପଣ ଘମାଘୋଟ ମୁଭିର ସେଟ୍ରେ ଯେତେବେଳେ କାମ କରୁଥିଲେ, ସମସ୍ତଙ୍କ ସହ ବଣ୍ଡିଙ୍ଗ କେମିତି ଥିଲା? ସମସ୍ତେ କିପରି ଆପଣଙ୍କ ସହ କୋଅର୍ଡିନେଟ୍ କରି କାମ କରୁଥିଲେ?
ସମସ୍ତେ ବହୁତ ସପୋର୍ଟିଭ ଥିଲେ, ବହୁତ। ଖାସ କରି ମୋର କୋ ଆର୍ଟିଷ୍ଟ ଯିଏ ଥିଲେ ଅଭିଷେକ, ସେ ଏତେ ସପୋର୍ଟିଭ ଲୋକ ଜଣେ, ଏତେ ଏତେ ବଢ଼ିଆ ଲୋକ, ଏତେ ସୁନ୍ଦର ପର୍ସନାଲିଟି ତାଙ୍କର, ମୁଁ ଆଉ କ'ଣ ହିଁ କହିବି। ବହୁତ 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 ସପୋର୍ଟିଭ ଥିଲେ, ବହୁତ ହେଲ୍ପଫୁଲ୍ ଥିଲେ। ଯାହା ଦରକାର, ମୋର ଟିକେ ଦେହ ବି ଖରାପ ହେଇଥିଲା ସେ ଟାଇମ୍ରେ, ଯାହା ଦରକାର ଦେଉଥିଲେ। ଆଉ ରାଜା ସାର୍, ରାଜା ଡି ସାର୍ ଆଉ ମାନେ ପ୍ରଡ୍ୟୁସର ସାର୍ ତ କୁହନ୍ତୁନି, ତାଙ୍କ କଥା ଯେତେ ଯେତେ ଅଧିକ କହିଲେ ବି ସେତେ କମ୍ ତାଙ୍କ ପାଇଁ। ତ ମୁଁ ବହୁତ ଗ୍ରେଟଫୁଲ୍, ବହୁତ ବହୁତ ଗ୍ରେଟଫୁଲ୍ ଫିଲ୍ କରୁଛି କି ଏଭଳିଆ ଗୋଟେ ଅପରଚ୍ୟୁନିଟି ମୋ ପାଖକୁ ଆସିଛି ଆଣ୍ଡ ବହୁତ ଖୁସି ସେଇଥିପାଇଁ ମୁଁ।
ଦର୍ଶକ ବନ୍ଧୁ, କଥାବାର୍ତ୍ତା ତ ଏମିତି ଚାଲୁ ରହିବ, ତା ଭିତରେ ଟିକେ ମଜାମସ୍ତି ବି ହେଇଯାଉ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗେମ୍ସ ରାଉଣ୍ଡକୁ। ମ୍ୟାଡ଼ାମ୍, ଫାର୍ଷ୍ଟ ଗେମ୍ ରାଉଣ୍ଡ ହେଉଛି ଆମର ରାପିଡ଼ ଫାୟାର ରାଉଣ୍ଡ। ଆପଣଙ୍କୁ ମୁଁ ଦୁଇଟି ଶବ୍ଦ ଦେବି, ସେଇ ଭିତରୁ ଆପଣଙ୍କୁ ଆପଣଙ୍କ ଇଚ୍ଛା ଯେଉଁଟା ସେ ଚୁଜ୍ କରିବେ ଆପଣ। ଠିକ୍ ଅଛି?
ପ୍ରଭୁ।
ଠିକ୍ ଅଛି, ଷ୍ଟାର୍ଟ କରିବା ଆମର। ଫାର୍ଷ୍ଟ ଲଭ୍ ଆପଣଙ୍କର କେଉଁଟା? ଆପଣଙ୍କର କଣ୍ଟେଣ୍ଟ କ୍ରିଏଟରର ନା ଆକ୍ଟ୍ରେସର?
ଚୁଜ୍ କରିହବନି, ମାନେ anyhow you have to pick one ନା।
ହଁ, ଏନି ହାଉ।
ଆକ୍ଟିଂ।
ଓକେ, ମାଇକ୍ ନା ଡାଇଲଗ୍?
ଡାଇଲଗ୍।
ରିଆଜ ନା ରିହର୍ସାଲ?
ରିହର୍ସାଲ।
ଅଡ଼ିଏନ୍ସଙ୍କ ତାଳି ନା ଡାଇରେକ୍ଟରଙ୍କ ପରଫେକ୍ଟ ସଟ୍?
ଡାଇରେକ୍ଟରଙ୍କ ପରଫେକ୍ସନ।
ମଞ୍ଚ ନା କ୍ୟାମେରା?
ଦିଟାକ।
ଭାବର ଗୀତରେ ନା ଅଭିନୟରେ?
ଅଭିନୟରେ।
ବହୁତ ହି ବଢ଼ିଆ। ଆମର ନେକ୍ସଟ ଗେମ୍ ରାଉଣ୍ଡକୁ ଯିବା, ଯେଉଁଟାକି ହେଉଛି ଆପଣଙ୍କୁ ମୁଁ ଗୋଟେ ଇମୋସନ୍ ଦେବି, ଆପଣଙ୍କୁ ସେଇଥିରେ ଅଭିନୟ କରିବାକୁ ପଡ଼ିବ। ଠିକ୍ ଅଛି?
ଠିକ୍ ଅଛି, ଆପଣ ନିଅନ୍ତୁ।
ଠିକ୍ ଅଛି, ଷ୍ଟାର୍ଟ କରିବା ଆମର ଗେମ୍ସ ରାଉଣ୍ଡକୁ। ଫାର୍ଷ୍ଟ ହେଉଛି ଆପଣଙ୍କର ପ୍ରେମ, ତାପରେ ନେଇ ଆପଣଙ୍କୁ ଗୋଟେ ଅଭିନୟ କରିବାକୁ ପଡ଼ିବ।
ପ୍ରେମ ତ କେବେ ହେଇନି, ଗୋଟିଏ ଥର ହେଇଛି, ସେ ପୁଣି ସ୍କୁଲ ଟାଇମ୍ରେ ହେଇଥିଲା। ଆଉ ପ୍ରେମର କେମିତି କରିବା? ଆଚ୍ଛା ଠିକ୍ ଅଛି। ତମେ ଜାଣିଛ ଦୀପକ, ସେଦିନ ତମ ବାହାଘରରେ ମୁଁ ଆସିଥିଲି, କିନ୍ତୁ ତମେ ମୋତେ ଭୁଲରେ ବି ଟିକେ ବି ଅନେଇଲନି। ମୋ ପ୍ରେମ କ'ଣ ଏତେ ମିଛ ଥିଲା? ତମର ମନେ ଅଛି ସେଦିନ ସ୍କୁଲରେ ପଢ଼ୁଥିଲା ବେଳେ କେତେ ସୁନ୍ଦର ଭାବରେ ରୋଜ୍ ଡେ ସେଲିବ୍ରେଟ୍ କରିଥିଲେ, ତମ ପାଇଁ ଗୋଟେ ଛୋଟ ଗୋଲାପଟେ ଆଣି ଦେଇଥିଲା। ଆରେ ଦୀପକ, ଏତେ ଦିନ ହେଲାଣି କୋଉଠି ଥିଲ? ଏତେ ଦିନ ହେଲାଣି ମୁଁ ତମ ଘର ସାମ୍ନାରେ ଏଠି ଲୁଚି ଲୁଚି ତମକୁ ତମ ଘରକୁ ଦେଖିକି ଯାଉଥିଲି, ତମେ ତ ନଥିଲ। ତ ତମ ମା ସେଠୁ ଦୂରକୁ ଚାହୁଁଥିଲେ, ମୋତେ ଡର ଲାଗିଲା, ସେଠୁ ମୁଁ ପଳେଇ ଆସିଲି। ଆଚ୍ଛା, ମୋ ପାଇଁ କ'ଣ ଆଣିଛ କହିଲ? ରୋଜ୍? ଆଚ୍ଛା, ଆଜି ରୋଜ୍ ଡେ? ଆରେ ସରି ସରି, ମୁଁ ଆଉ ଜାଣିନଥିଲି। ମୁଁ କିଛି ବି ଆଣିନି ତମ ପାଇଁ। ତମେ ତ ଏତେ ଭଲ ପାଅ, ରୋଜ୍ ଡେ ଭାବିକି ଜାଣିକି ମୋ ପାଇଁ ଗୋଟେ ସୁନ୍ଦର ନାଲି ଗୋଲାପଟେ ଧରିକି ଆସିଛ।
ନେକ୍ସଟ ଇମୋସନ୍ ଆପଣଙ୍କ ପାଇଁ ହେଉଛି ରାଗ।
ରାଗ? ଆଚ୍ଛା ଦୀପକ, ତମର ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ମୋ ସାଙ୍ଗମାନେ ତାଙ୍କ ଲଭର ମାନଙ୍କୁ ଆଜି ରୋଜ ଦେଇଛନ୍ତି, ଚକୋଲେଟ ଦେଇଛନ୍ତି, ସବୁ କରିଛନ୍ତି, କିନ୍ତୁ ତମେ କିଛି କରନି ମୋ ପାଇଁ, କିଛି ବି କରନି। ଡାଇରେକ୍ଟଲି କହିଦିଅ, ତମେ ତ ଭଲ ହିଁ ପାଉନ। ଆରେ କେତେ ମାଗିବ ମଣିଷ? ଏଟା ଦିଅ, ଏଟା ଦିଅ, ଏଟା କର, ଏଟା କର। ଭଲ ପାଉଛ ନା କ'ଣ? ନା ମୁଁ ଏକା ତମକୁ ଭଲ ପାଉଛି, ମୁଁ ହିଁ ସବୁ ଡ୍ୟୁଟି କରିବି? କଥା ହୁଅନି ମସ୍ତ।
ଓକେ, ନେକ୍ସଟ ଇମୋସନ୍ ଆପଣଙ୍କ ପାଇଁ ହେଉଛି କାନ୍ଦ।
ଦୀପକ, କେମିତି ଅଛ? ଆଉ ତମ ସ୍ତ୍ରୀ? ନାଇଁ, ଏତେ ଦିନ ପରେ ତମକୁ ଦେଖିଲି। ଲାଷ୍ଟ ଇୟର ତମ ବାହାଘର ଯାଇଥିଲି, ତମେ ତ ସେଠି ଚିହ୍ନି ପାଇଲନି। ମୁଁ କିଛି କରି ବି ନଥାନ୍ତି, ତମେ କିନ୍ତୁ ଏମିତି ବିହେଭ୍ କଲ ଯେମିତି ତମେ ଚିହ୍ନିନ। ମୁଁ କ'ଣ ଏତେ ଖରାପ ଥିଲି? ଛାଡ଼ ସେ କଥା। ତମର ମନେ ଅଛି ତମେ ସ୍କୁଲ ଡେଜ୍ରେ କେମିତି ମୋ ପାଇଁ ଗୋଲାପ ଫୁଲ ଆଣି ଦେଉଥିଲ, ଚକୋଲେଟ୍ ଆଣି ଦେଉଥିଲ, ଆଉ ଯେଉଁଦିନ ନ ଆଣୁଥିଲ ମୁଁ କେମିତି ଅଭିମାନ କରୁଥିଲି, ମୁଁ କେମିତି ଚିଲଉଥିଲି? କୁଆଡ଼େ ଗଲା? ଠିକ୍ ଅଛି।
ବହୁତ ହି ବଢ଼ିଆ। ଏତେ କମ୍ ବୟସରୁ ଏତେ ସୁନ୍ଦର ଆକ୍ଟିଂ, ବହୁତ ହି ପ୍ରାଉଡ଼ ଫିଲ୍ର କଥା ଏଇଟା। ବହୁତ ହି ସୁନ୍ଦର ଆକ୍ଟିଂ କଲେ। ଠିକ୍ ଅଛି, ଆପଣ ଯେବେ ଫାର୍ଷ୍ଟ ଆକ୍ଟିଂ କଲେ, ଷ୍ଟାର୍ଟ କଲେ, କେବେ କିଛି ଆକ୍ଟିଂର କୋଚିଂ ନେଇଛନ୍ତି ଯାଇକି ଶିଖିବା ପାଇଁ?
ନାଇଁ ନାଇଁ ନାଇଁ, ମୁଁ କେବେ ବି ନେଇନି। ଯାହା ଶିଖିଛି ମୁଁ ମୋ ମାଠୁ ଶିଖିଛି, ସତ କଥା କହିବି। କାରଣ ମାମା ବହୁତ ହି ମୋତେ ଟ୍ରେନ୍ କରେଇଛି ଆକ୍ଟିଂରେ। ମାନେ ମୁଁ ଯେତିକି ଜାଣିଛି, ଏତେ ତ ଜାଣିନି ଆକ୍ଟିଂ ବିଷୟରେ, କିନ୍ତୁ ଯେତିକି ବି ଜାଣିଛି ମୋ ମାମାଠୁ ଶିଖିଛି ମୁଁ। ସିଏ ମୋତେ ଗୋଟେ ସିଚୁଏସନ୍ ଦେବ, କହିବ ଝିଅ ଏଇଟା କଲୁ। ବାପା ମୋତେ ଗୋଟେ ସିଚୁଏସନ୍ ଦେବେ ଯେ ଝିଅ ଏଇ ଆକ୍ଟିଂଟା କଲୁ। ମୋର ମନେ ଅଛି, ମୋ ମାମା ଗୋଟେ ଥର ମୋତେ ଗାଳି ଦେଇଥିଲା। ମୋତେ କହିଲା କି ଗୋଟେ ରେପ୍, ମାନେ ରେପ୍ ଭିକ୍ଟିମ୍ର ଆକ୍ଟିଂ କରିବାର ଥିଲା। ମାନେ ଗୋଟେ ଝିଅଟେ ରେପ୍ ହେଲା ପରେ ସେ କେମିତି ମାନେ ତାର ରାଗକୁ, ଫ୍ରଷ୍ଟ୍ରେସନକୁ କାଢ଼େ। ତ ସେଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ମାନେ ନର୍ମାଲି ମାମା କହିଲା କି ଏଇ ସବଜେକ୍ଟ ଉପରେ ଗୋଟେ କର ବୋଲି। ମୁଁ କହିଲି ନାଇଁ ନାଇଁ, ମୁଁ କରିପାରିବିନି, ଏ ତ ବହୁତ ଚ୍ୟାଲେଞ୍ଜିଂ ହେଇଯାଉଛି। ମାମା କହିଲା ତୁ କରିପାରିବୁନୁ, ଆଉ କି ଆକ୍ଟିଂ କରିବୁ? ମାନେ ସେଦିନ ମୋତେ ବହୁତ ଗାଳି ପଡ଼ିଥିଲା। ତ ସେଇଦିନ ପରଠୁ ମୁଁ ମାନେ ଆକ୍ଚୁଆଲି ସେଇଦିନ ପରଠୁ ହିଁ ମୁଁ ଜାଣିପାରିଲି ଯେ ମୋର ଶିକ୍ଷକ ହେଉଛନ୍ତି ମୋ ମାମା।
ନିଶ୍ଚିତ ଭାବରେ। ଆପଣଙ୍କର ଛୋଟବେଳର କିଛି ସ୍ମୃତି ଆପଣ କହିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ଦୁଃଖ ବି ଦେଇଥିଲା, ତା ଭିତରେ କିଛି ଖୁସି ବି ଆଣି ଦେଇଥିଲା?
ଛୋଟବେଳର ସ୍ମୃତି ତ ମୁଁ କହିପାରିବିନି। ଏବେ ରିସେଣ୍ଟଲି ଗ୍ରାଜୁଏସନ୍ ଡେଜ୍ରେ ମୋ ବାପାଙ୍କର ଆକ୍ଚୁଆଲି ବ୍ରେନ୍ ଟ୍ୟୁମର୍ ହେଇଯାଇଥିଲା।
ହଁ ହଁ
ତ ସେତେବେଳେ ମୁଁ ଗୋଟେ ଝିଅ, ସେତେବେଳେ ମୋତେ ବହୁତ କାନ୍ଦ ଲାଗିଥିଲା କି ମୋ ବାପା କ'ଣ, ମୁଁ ମାନେ ବଞ୍ଚୁଥାଉ ଥାଉ ମୋ ବାପାଙ୍କର କିଛି ହେଇଯିବ। ତ ସେଇଦିନ ବହୁତ ଦୁଃଖ ଲାଗିଥିଲା ମୋତେ। ଆଉ ଆମ ଓଡ଼ିଶାରେ ତାର ଟ୍ରିଟମେଣ୍ଟ ନଥିଲା। ତାଙ୍କର ଯେଉଁ ଜାଗାରେ ହେଇଥିଲା ଟ୍ୟୁମରଟା, ପିଟ୍ୟୁଟାରୀ ଗ୍ଲାଣ୍ଡ ମାନେ ଗ୍ଲାଣ୍ଡରେ ହେଇଥିଲା। ତ ସେଇଠୁ ମୁଁ କ'ଣ କଲି ନା, ମୁଁ ତାଙ୍କୁ ଦିଲ୍ଲୀ ନେଇକି ଯାଇଥିଲି। ଆଉ ମୁଁ ମାନେ କହିବା କଥା ନୁହଁ, କିନ୍ତୁ ମୁଁ ତାଙ୍କ ଛୋଟ ଛୁଆଙ୍କ ଭଳିଆ କେୟାର ନେଇଛି। ମୁଁ ଏମିତି ମାନେ ମୁଁ ତ କହିବି ମୋର ସବୁ ଜନ୍ମରେ ମୋ ବାପା ମୋର ପୁଅ ହେଇକି ଆସନ୍ତୁ, ସେତିକି ମୁଁ ତାଙ୍କୁ ଭଲ ପାଏ। ଆଣ୍ଡ ସେ ମୋ ପାଖରେ ହିଁ ରୁହନ୍ତୁ ଆଣ୍ଡ ସବୁ ଜନ୍ମରେ ମୋ ପୁଅ ହେଇକି ଆସନ୍ତୁ। ଆଣ୍ଡ ଏଇଟା ହିଁ ଖୁସି ମୁଁ କେବଳ ମାନେ ମୋ ଲାଇଫ୍ର ବେଷ୍ଟ ଖୁସି ଥିଲା କି ମୁଁ ତାଙ୍କର ଛୁଆ ଭଳିଆ କେୟାର କରିଛି। ସେତିକି ଭାଗ୍ୟ ଆଉ କାହାକୁ ମିଳେନି।
ନିଶ୍ଚିନ୍ତ ଭାବରେ ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କ ଉପରେ ବହୁତ ହି ପ୍ରାଉଡ଼ ଫିଲ୍ କରୁଥିବେ, ଏମିତି ଜଣେ ଝିଅ ପାଇଛନ୍ତି ଯିଏକି ସବୁଥିରେ ଅଲରାଉଣ୍ଡର ଅଛନ୍ତି। ଆପଣ ନିଜ ପ୍ୟାରେଣ୍ଟସ୍ଙ୍କର କେୟାର ନେବାରେ, ନିଜର ଆକ୍ଟିଂକୁ, ପାଠପଢ଼ାକୁ, ସବୁକୁ ନେଇ ଗୋଟିଏ ଜାଗାରେ ଆପଣ ଚାଲୁଛନ୍ତି। ବହୁତ ହି ଆପଣଙ୍କୁ ପ୍ରାଉଡ଼ ଫିଲ୍ ହେବା କଥା। ଆମକୁ ମଧ୍ୟ ପ୍ରାଉଡ଼ ଫିଲ୍ ହେଉଛି ଆପଣ ଆମ ଶୋକୁ ଆଜି ଆସିଲେ, ଏତେ ସବୁ ଭଲ ଭଲ କଥା ମଧ୍ୟ କହିଲେ ଆପଣ। ଆପଣଙ୍କ ପାଇଁ ଆଉ ଗୋଟିଏ କ୍ୱେଶ୍ଚିନ୍ ମୋ ପାଇଁ ରହିଛି ଯେ ଆପଣ ପାଠ ପଢ଼ିବା ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି, ଆକ୍ଟିଂ ମଧ୍ୟ କରୁଛନ୍ତି। ଯଦି ଏମିତି କିଛି ସିଚୁଏସନ୍ ଆସେ ଆପଣଙ୍କୁ ଆକ୍ଟିଂ ଛାଡ଼ିବାକୁ ପଡ଼େ, ତାହେଲେ ଆପଣ କେଉଁଟା ଚୁଜ୍ କରିବେ, ପାଠପଢ଼ା ନା ଆକ୍ଟିଂ?
ନାଇଁ, ମୁଁ କିଛି ଛାଡ଼ିବିନି, କାହିଁକି ନା ମୋ ମାମା କହିଥିଲେ କି there is a thin line between profession and passion. ଗୋଟେ ବହୁତ ପତଳା ଲାଇନ୍ ଥାଏ ଗୋଟେ ପ୍ରଫେସନ୍ ଆଉ ପ୍ୟାସନ୍ ଭିତରେ। ଦୁଇଟା କେବେ ମିକ୍ସ ହେବା କଥା ନୁହଁ। ପ୍ରଫେସନ୍ କେବେ ପ୍ୟାସନ୍ ହେବା କଥା ନୁହଁ, ପ୍ୟାସନ୍ କେବେ ପ୍ରଫେସନ୍ ହେବା କଥା ନୁହଁ। ନହେଲେ ସେ କଳାକାରର ଯେଉଁ ଭୋକଟା ମରିଯାଏ। ତ ସେଇଥିପାଇଁ ମୁଁ ଦୁଇଟାକ ସାଇମଲ୍ଟେନିୟସଲି ନେଇକି ଯିବି, କାହାକୁ ଛାଡ଼ାଛାଡ଼ି ମୁଁ କରିବିନି।
ନିଶ୍ଚିନ୍ତ ଭାବରେ। ଆଉ ଗୋଟିଏ କ୍ୱେଶ୍ଚିନ୍ ମୋର ଆପଣଙ୍କ ପାଇଁ ଯେ ଆପଣ ନିଜକୁ ଆଗାମୀ 5 ବର୍ଷ ମଧ୍ୟରେ କେଉଁଠି ଦେଖିବାକୁ ଚାହାନ୍ତି?
ପୁରା ପ୍ରପର ଆପଣ ମୋର ଇଣ୍ଟରଭ୍ୟୁ ନେଉଛନ୍ତି। ଆଉ 5 ବର୍ଷ ପରେ, 5 ବର୍ଷ ପରେ ମୁଁ ଗୋଟେ ବହୁତ ଭଲ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା କରିବା ପାଇଁ ଚାହୁଁଛି। ମୋ ମାଇଣ୍ଡରେ କିଛିଟା କ୍ୟାରେକ୍ଟର୍ସ ଅଛି, ସେ କ୍ୟାରେକ୍ଟର୍ସଟାକୁ ମୁଁ ପ୍ଲେ କରିଦେଲେ ମୋ ଲାଇଫ୍ର, ମାନେ ମୁଁ କାହିଁ ବଞ୍ଚିଛି ମୁଁ ଜାଣିଦେବି। ତ ସେ କ୍ୟାରେକ୍ଟର୍ସ ଗୁଡ଼ାକ ମଧ୍ୟରୁ ମୁଁ ଦୁଇଟା କ୍ୟାରେକ୍ଟର ରିଭିଲ୍ କରୁଛି। ମୁଁ ଗୋଟେ ହାଉସ୍ ୱାଇଫ୍ ହେବା ପାଇଁ ଚାହୁଁଛି, ଗୋଟେ ହାଉସ୍ ୱାଇଫ୍ର କ୍ୟାରେକ୍ଟର ପ୍ଲେ କରିବା ପାଇଁ ଚାହୁଁଛି। ରିଅଲ୍ ଲାଇଫ୍ରେ ବି ମୁଁ ହାଉସ୍ ୱାଇଫ୍ ହେବାକୁ ବି ଚାହୁଁଛି। ମୋତେ ୱାର୍କିଂ ଓମେନ୍ ହବାର ନାହିଁ, ମାନେ ଅବଭିୟସଲି ନିଜକୁ ଇଣ୍ଡିପେଣ୍ଡେଣ୍ଟ ରଖିବାର ଅଛି ମେଣ୍ଟାଲି, ବଟ୍ ମୋତେ ମୋର ଇଚ୍ଛା ଅଛି ହାଉସ୍ ୱାଇଫ୍ ହେବାର। ତ ରିଲ୍ ଲାଇଫ୍ରେ ବି ମୁଁ ଗୋଟେ ହାଉସ୍ ୱାଇଫ୍ର କ୍ୟାରେକ୍ଟର ପ୍ଲେ କରିବା ପାଇଁ ଚାହୁଁଛି। ଆଟ୍ the same time ଗୋଟେ ସ୍ପାଇର କ୍ୟାରେକ୍ଟର ପ୍ଲେ କରିବା ପାଇଁ ଚାହୁଁଛି, ଗୁପ୍ତଚର। ତ ସେଇ ଦୁଇଟା କ୍ୟାରେକ୍ଟର ଯେବେ ମିଳିଯିବ, ଯେଉଁ ମୁଭିରେ ମିଳିଯିବ, ସେଇଦିନ ମୁଁ ଭାବୁଛି କି 5 ବର୍ଷ ଭିତରେ ମିଳିଯିବ। ତ 5 ବର୍ଷ ଭିତରେ ମୁଁ ସେଇଠି ହିଁ ଦେଖେଇବି ନିଜକୁ।
ନିଶ୍ଚିନ୍ତ ଭାବରେ। ଆପଣ ଘମାଘୋଟ ମୁଭିରେ ଯେଉଁ ରୋଲ୍ କରିଛନ୍ତି, ଆପଣଙ୍କୁ ସେ ରୋଲ୍ଟି କେତେ ସାଟିସ୍ଫ୍ୟାକ୍ସନ୍ ଦେଇଛି ନିଜକୁ?
ବହୁତ ବହୁତ, କାରଣ ଫାର୍ଷ୍ଟ ମୁଁ ମନେ ମନେ ଭାବିଥିଲି, ମୁଁ ଯେଉଁଟା ମ୍ୟାନିଫେଷ୍ଟ କରେ ମୋର ସେଇଟା ହେଇଯାଏ। ତ ଯେତେବେଳେ ମୁଁ ମ୍ୟାନିଫେଷ୍ଟ କରିଥିଲି କି ମୋତେ ଏଇ ବର୍ଷ ଗୋଟେ ମୁଭି ମିଳନ୍ତାନି ଯେଉଁଥିରେ ମୁଁ ଗୋଟେ ଇନୋସେନ୍ସ କ୍ୟାରେକ୍ଟରଟେ ପ୍ଲେ କରିପାରନ୍ତି, ଠିକ୍ ବେଳକୁ ସାର୍ଙ୍କର କଲ୍ ଆସିଲା, ଦୀପକ ସାର୍ଙ୍କର, କି ଏମିତି ଗୋଟେ ଇନୋସେଣ୍ଟ କ୍ୟାରେକ୍ଟରଟା ଅଛି। ମୁଁ ଯେତେବେଳେ କ୍ୟାରେକ୍ଟରଟା ପ୍ରିଭ୍ୟୁଟା ଶୁଣିଲି, ସିନପସିସ୍ଟା, ତ ସେତେବେଳେ ମୁଁ କହିଲି କି ଆରେ, ମୁଁ ତ ଏଇଟା ମ୍ୟାନିଫେଷ୍ଟ କରିଥିଲି, ଯେଉଁଟା ମ୍ୟାନିଫେଷ୍ଟ କଲେ ସେଇଟା ହେଇଯାଏ। ତ ଅବଭିୟସଲି କ୍ୟାରେକ୍ଟର ତ ମୁଁ ମୋର 100% ଦେଇଛି। ଲୋକମାନେ ତ ସେ କ୍ୟାରେକ୍ଟରଟାକୁ ବହୁତ ଭଲ ପାଇବା ଦେଇଛନ୍ତି। ଖାସ କରି ସେ ଅଭିଷେକଙ୍କର କାନ୍ଧରେ ଏମିତି ମୁଣ୍ଡ ଥୋଇକି ଶୋଇବା, ସେସବୁ ସିନ୍ ଗୁଡ଼ାକରେ, ମାନେ ଲିଟରାଲି ସେସବୁ ସିନ୍ ଆଣିକି ଲୋକ କହିଛନ୍ତି କି ଏଇ ସିନ୍ଟା ଆପଣଙ୍କର ବହୁତ ଭଲ ଲାଗିଲା, ଏଇ ସିନ୍ଟା ମୋତେ ମୋ ଏକ୍ସ କଥା, ସରି, ଏକ୍ସ କଥା ମନେ ପକେଇଦେଲା। ମୁଁ କହିଲି ମୋତେ ସବୁ ଏକ୍ସଙ୍କ ସହିତ ଯୋଡ଼।
ନିଶ୍ଚିନ୍ତ ଭାବରେ ଆପଣଙ୍କର ମୁଁ ବି ଦେଖିଛି, ଆପଣଙ୍କ ଏକ୍ସପ୍ରେସନ୍ ବହୁତ ହି ଭଲ ଥିଲା ସେଥିରେ। ବହୁତ ହି ଭଲ ଲାଗିଲା ଆପଣଙ୍କ expression.
Thank you, thank you.
ବଲିଉଡରେ ଆପଣ କାହାକୁ ନିଜର ଇନ୍ସପିରେସନ୍ ବା ଆଇଡଲ୍ ବୋଲି ମାନନ୍ତି?
ବଲିଉଡରେ?
ଆଜ୍ଞା।
ବଲିଉଡରେ ରଣବୀର କପୁର ମୋତେ ବହୁତ ଭଲ ଲାଗନ୍ତି। ତ ସିଏ ତାଙ୍କ ଆକ୍ଟିଂଟା the best ଥାଏ। ଆଲିଆ ଭଟ୍ଟ, ରଣବୀର କପୁର, ସେମାନେ ମାନେ କପଲ୍ ବୋଲି ମୁଁ କହୁନି, କିନ୍ତୁ ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ଗଙ୍ଗୁବାଇରେ ଆଲିଆ ଭଟ୍ଟଙ୍କର ଯେଉଁ କ୍ୟାରେକ୍ଟରଟା ଥିଲା, ସେମାନେ ବହୁତ ସୁନ୍ଦର ପ୍ଲେ କରିଥିଲେ। ତ ସେମାନେ ଦୁଇ ଜଣ ହେଉଛନ୍ତି ମୋର ଇନ୍ସପିରେସନ୍।
ଆଗକୁ ଆପଣଙ୍କୁ କେଉଁ ରୋଲ୍ ମିଳିଲେ ଆପଣ ବହୁତ ଖୁସି ହେବେ, ଏଇ ରୋଲ୍ରେ ମୋତେ ଇଚ୍ଛା ଅଛି କରିବା ପାଇଁ, କ'ଣ ଲାଗୁଛି ସେ ରୋଲ୍ କ'ଣ ହେବ?
ଆଗକୁ ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ସେ ମୁଁ କେବଳ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା କରିବା ପାଇଁ ହିଁ ଚାହୁଁଛି, ଯେଉଁ ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ସିନେମା କରିବା ପାଇଁ ଚାହୁଁଛି। ଇଣ୍ଡଷ୍ଟ୍ରିରେ ଆଉ ଜଣେ ଅଛନ୍ତି, ଆପଣ ଜାଣିଥିବେ, ସୂର୍ଯ୍ୟମୟୀ ଦିଦି। ତାଙ୍କରି କନସେପ୍ଟଟା ମୁଁ ଫଲୋ କରିବା ପାଇଁ ଚାହୁଁଛି। ଆକ୍ଚୁଆଲି ସିଏ ସବୁ ସିନେମାରେ ତାଙ୍କର 100% ଦିଅନ୍ତି ଆଉ ସବୁ ସିନେମାର ଗୋଟେ ନୂଆ ସରପ୍ରାଇଜଟା ଆମ ପାଖକୁ ନେଇକି ଆସନ୍ତି। ଆଉ ତାଙ୍କ ଭଳିଆ ଆକ୍ଟିଂ ତ ମୁଁ କହୁଛି ଆମ ଇଣ୍ଡଷ୍ଟ୍ରିରେ, ମାନେ କ'ଣ କହିବି, ଇଣ୍ଡଷ୍ଟ୍ରିରେ ତାଙ୍କୁ ଚୁପୁଡ଼ା ଯାଉ, ମାନେ ଯେଉଁ ଶୀତଲ ଦିଦି କହିଥିଲେ, ତାଙ୍କୁ ଚିପୁଡ଼ିବା ଦରକାର। ତାଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଭରି ଭରିକି ଅଛି। ତାଙ୍କର ଆଇଡ଼ିଓଲୋଜିଟା ମୁଁ ଫଲୋ କରିବା ପାଇଁ ଚାହୁଁଛି। ତ ଯେତିକି କ୍ୟାରେକ୍ଟର ମିଳିବ, ୟୁନିକ୍ କ୍ୟାରେକ୍ଟର ମିଳିବ। ସେମିତି କିଛି ପର୍ଟିକୁଲାରଲି ତ ମୁଁ କହିଲି ମୋତେ ଗୁପ୍ତଚର ଆଉ ଗୋଟେ ହାଉସ୍ ୱାଇଫ୍ର କ୍ୟାରେକ୍ଟର କରିବା ପାଇଁ ଅଛି, ନହେଲେ ଆଇଡ଼ିଓଲୋଜି ମୁଁ ସେମ୍ ଫଲୋ କରିବି।
ନିଶ୍ଚିନ୍ତ ଭାବରେ। ଆପଣଙ୍କର ଫେଭରେଟ୍ ମୁଭି କ'ଣ?
ମୋର ବର୍ଫି।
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 କ'ଣ ଖାଇବାକୁ ଭଲ ଲାଗେ?
ପଖାଳ।
ପଖାଳ।
ଆମ ଓଡ଼ିଶାର ଝିଅ ବୋଲି ଜଣା ପଡ଼ିଯାଉଛି ଏଥିରେ ନିଶ୍ଚିନ୍ତ ଭାବରେ। ଆପଣଙ୍କର ମାନେ ଆକ୍ଟିଂ ଛଡ଼ା ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ?
ଆକ୍ଟିଂ ଛଡ଼ା ମୋତେ କଣ୍ଟେଣ୍ଟ କ୍ରିଏସନ୍ ଭଲ ଲାଗେ, ମୋଟିଭେସନାଲ୍ ଭିଡ଼ିଓ କରିବା ଭଲ ଲାଗେ, ଆଉ ଖାଇବା ବନେଇବା ବହୁତ ବଢ଼ିଆ ଲାଗେ। ମୁଁ ବହୁତ ଭଲ ଖାଇବା ବି ବନାଏ।
ସ୍ପୋର୍ଟସ୍?
ନାଇଁ, ସ୍ପୋର୍ଟସ୍ ନୁହଁ ଜମା, ମୁଁ ଦୌଡ଼ି ପାରିବିନି।
ଆମେ ଜାଣିବାକୁ ପାଉଛୁ ଯେ ଆପଣଙ୍କ ସ୍ୱାସ୍ଥ୍ୟ ଟିକେ ଭଲ ନାହିଁ, କିନ୍ତୁ ତଥାପି ଆପଣଙ୍କ ମୁହଁରୁ ଗୋଟିଏ ଲାଷ୍ଟ ସଙ୍ଗ ଆମେ ଶୁଣିବାକୁ ଚାହୁଁଛୁ।
ତଣ୍ଟିଟା ଯେମିତି ହେଇଛି, ଅଡ଼ିଏନ୍ସ ମାନେ ସ୍କିପ୍ କରିଦେବେ ଭିଡ଼ିଓଟା। କିଛି ନାହିଁ, ଟିକେ ତ ଗାଇ ଦଉଛି, ଆପଣ ଏତେ କହୁଛନ୍ତି ଯେହେତୁ। ସେଇ ଝୁମା ଝୁମା ଗୋଲାପୀ ବେଳାରେ, ସେଇ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ ହୋ, ସେଇ ଝୁମା ଝୁମା ଗୋଲାପୀ ବେଳାରେ। Thank you.
ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଗାଇଲେ। ଲାଗୁନଥିଲା ଯେ ଆପଣଙ୍କ ତଣ୍ଟି ବସିଯାଇଛି ବୋଲି, ସତରେ।
ନାଇଁ, ସ୍କିପ୍ କରିଦେବେ ଅଡ଼ିଏନ୍ସ ମାନେ।
କୋଉଟା ଅଧିକ କଷ୍ଟ ଟିକେ କହିପାରିବେ? ମାନେ ଆକ୍ଟିଂ କରିବା କଷ୍ଟ ନା ମୋବାଇଲ ସାମ୍ନାରେ ରିଅଲ୍ ଲାଇଫ୍ କଣ୍ଟେଣ୍ଟ ବନେଇବା କଷ୍ଟ?
କଷ୍ଟ ଆକ୍ଚୁଆଲି କିଛି ନୁହେଁ, ଏଇଟା ଡିପେଣ୍ଡ କରେ ନିଜ ଉପରେ। ନିଜର ଯଦି ପ୍ୟାସନ୍ ଥିବ। ମୁଁ ଯେମିତି କହିଲି କି ମୋତେ କଷ୍ଟ ଲାଗେନି, କାରଣ ମୋତେ 24 ଘଣ୍ଟାରୁ 24 ଘଣ୍ଟା ଠିଆ କରିଦେଲେ କ୍ୟାମେରା ସାମ୍ନାରେ ମୁଁ ଠିଆ ହେବି, ତ ମୋତେ ସେଟା କଷ୍ଟ ଲାଗେନି। କିନ୍ତୁ ମୋତେ ଏଇନେ କୁହାଯିବ ବାସନ ମାଜିବା ପାଇଁ, ମୁଁ ଗୋଟେ ବାସନ ଗୋଟିଏ କେବଳ ଇଏ ମାଜିଲା ବେଳକୁ ମୋତେ ବହୁତ କଷ୍ଟ ଲାଗିବ। It's depends on passion only.
କିଏ ଘରେ ଅଧିକ ଭଲ ପାଆନ୍ତି ଆପଣ, ବାବା ନା ମାମା?
ବାବା। ହଁ, ବାପାଙ୍କର ମୁଁ ଗେଲି ଝିଅ। ଠିକ୍ ଅଛି, ମୁଁ କରିଦେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଆରମ୍ଭ ଡିଜିଟାଲରେ ମୁଁ କରୁଛି, ମୋର ଲଭ୍ ଲାଇଫ୍ ଉପରେ ରିଭିଲ୍ କରୁଛି। By the way, married, please please ତାଙ୍କ ଉପରେ।
ସତରେ?
ହଁ, ସତରେ ମୁଁ ମ୍ୟାରେଡ୍। କାହିଁ, ଜଣା ପଡୁନି?
ନା, ଏଇଟା ମିଛ କଥା ବୋଧେ, ମିଛ କଥା।
କାହିଁ, ସତରେ ଜଣା ପଡୁନି?
ନା, 22 ଏଜ୍ରେ କି ମ୍ୟାରେଜ୍ କରେ? ନା, ଟୋଟାଲ ନୁହଁ।
21 ପା ଅଫିସିଆଲ ଏଜ୍।
ନା, ଆପଣ ତ କେବେ କରିନଥିବେ, ମୋତେ ଲାଗୁନି।
ବାଇ ଦ we, ଠିକ୍ ଗେସ୍ କଲେ, ମୁଁ ମ୍ୟାରେଜ୍ ଫ୍ୟାରେଜ୍ କିଛି କରିନି, ବୟଫ୍ରେଣ୍ଡ ବି କେହି ନାହାନ୍ତି। ମୁଁ ଏଇଟା କ୍ୟାମେରା ସାମ୍ନାରେ ନୁହଁ, ସତ କଥା, ରିଅଲ୍ ଲାଇଫ୍ କଥା ମୋର କହୁଛି। ଆପଣଙ୍କୁ ଜଣେଇବାରେ କ'ଣ ହିଁ ହେଇଛି? କିଛି କେହି ବୟଫ୍ରେଣ୍ଡ ନାହାନ୍ତି। ଏମିତିରେ ନୁହଁ କି କେହି ମିଳୁନାହାନ୍ତି, ମୁଁ କାହାକୁ ଆଲାଉ କରିନି, କାରଣ ଅଲରେଡ଼ି ଗୋଟେ ବଡ଼ ହାର୍ଟ ବ୍ରେକ୍ଟେ ହେଇଯାଇଛି 2 to 3 years ପୂର୍ବରୁ, ତ ଆଉ ଦରକାର ନାହାନ୍ତି। କିନ୍ତୁ ହଁ, ଗୋଟେ ୱାନ୍ ସାଇଡେଡ୍ ଲଭ୍ଟେ ଅଛି। କାହିଁ ମିଛ କଥା କହିବି, ସତ କଥା କହିଦେଉଛି, ଗୋଟେ ୱାନ୍ ସାଇଡେଡ୍ ଲଭ୍ଟେ ଅଛି।
ଫ୍ୟାନ୍ସ ମାନେ କେବେ ପ୍ରପୋଜ କରିଛନ୍ତି, ସାମ୍ନା ସାମ୍ନି ହଉ କି ଅନଲାଇନରେ ହଉ?
ସାମ୍ନାସାମ୍ନି କେହି ପ୍ରପୋଜ କରିନାହାନ୍ତି। ଅନଲାଇନରେ ଯେତିକି ଫ୍ୟାନ୍ ଫଲୋଇଂ ଅଛନ୍ତି, ମାନେ 160Kରୁ, ସେଥିରୁ ଅଛନ୍ତି କିଛିଟା ପ୍ରପୋଜ କରିଛନ୍ତି। କିନ୍ତୁ ମାନେ ଯେହେତୁ ମୋର ଇଚ୍ଛା ନାହିଁ, ମୁଁ ଆଇଦର ମେସେଜ ଦେଖେନି, ଦେଖିଲେ ରିପ୍ଲାଏ ଦିଏନି, ରିପ୍ଲାଏ ଦେଲେ thank you reply ଦେଇଦିଏ। ମୁଁ ଗୋଟେ ବୋରିଂ ପର୍ସନ୍ ଆଜ୍ଞା, ମୁଁ ଏଇଠୁ କହିଦେଉଛି, ମୁଁ ଜମା ଏଣ୍ଟରଟେନିଂ ନୁହଁ ଲାଇଫରେ, ତ ମୁଁ ଏଇଟା ସବୁ ଏଣ୍ଟରଟେନ୍ କରେ ହିଁ ନାହିଁ, ତ ସେମିତି ଆଉ।
ଆପଣଙ୍କର ମୁଭିର ରୋଲକୁ ନେଇ ଆପଣଙ୍କୁ ମିଳିଥିବା ଫ୍ୟାନ୍ସ ମାନଙ୍କ ଠାରୁ କିଛି ବେଷ୍ଟ କମ୍ପ୍ଲିମେଣ୍ଟ କିଛି ଥିଲା?
ମୋତେ ମାନେ ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ ଏଇଟା ଲାଗେ, ଯେତେବେଳେ ସାମ୍ନା ବାଲା ଅଡ଼ିଏନ୍ସ ଯିଏ ମୋତେ ଦେଖୁଛି। ଆକ୍ଚୁଆଲି ଗୋଟେ କଳାକାରକୁ ତାଳି ହଉ ଗାଳି ହଉ ଦୁଇଟାକ ପଡ଼ିବା କଥା। ତାଳି ହେଲେ ବି କଳାକାର ଆକ୍ସେପ୍ଟ କରିବ, ଗାଳି ହେଲେ ବି ଗୋଟେ କଳାକାର ଆକ୍ସେପ୍ଟ କରିବା ପାଇଁ ବାଧ୍ୟ। କାହିଁକି ନା ଗାଳି ନ ଶୁଣିଲା ମାନେ ସେ ନିଜକୁ ସୁଧୁରି ପାରିବନି, ଆଉ ତାଳି ନ ଶୁଣିଲା ପର୍ଯ୍ୟନ୍ତ ସେ ଆଗକୁ ବଢ଼ି ପାରିବନି। ତ ସେଇ ଅନୁସାରେ ମୁଁ ଇଏ କହିବା ପାଇଁ ଚାହୁଁଛି କି ସେମିତି ତ କିଛି ନାହିଁ କି ଫ୍ୟାନ୍ସ ମାନଙ୍କର ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟଟା କ'ଣ, କିନ୍ତୁ ହଁ, ଜଣେ ଫ୍ୟାନ୍ ଏଇ ମହାରାଜା ହଲ୍ ସାମ୍ନାରେ ହିଁ କହିଥିଲେ କି ଆପଣଙ୍କ ଆକ୍ଟିଂଟା ବହୁତ ନ୍ୟାଚୁରାଲ୍ ଥିଲା ଆଉ ମୁଁ କନେକ୍ଟ କରିପାରିଲି। ମାନେ ଜଣେ ଝିଅ ଫ୍ୟାନ୍, ମାନେ ଫ୍ୟାନ୍ ଜଣେ ହିଁ ସିଏ ଆସି ମୋତେ କୁଣ୍ଢେଇ ପକେଇ କହିଥିଲେ। ତାଙ୍କ ନାଁଟା ମୋର ମନେ ପଡ଼ୁନି, କିନ୍ତୁ ସେ ଏତେ ସେଦିନ ମୋତେ ମାନେ ଭଲ ଲାଗିଥିଲା କି ମୋ କ୍ୟାରେକ୍ଟରକୁ ଦେଖିକି ଜଣେ କହୁଛି କି ମୁଁ ସେଟା ଫିଲ୍ କରିପାରୁଛି, ମୁଁ ନିଜେ ସେଟା ଫିଲ୍ କରିପାରୁଛି, ମୁଁ ସେ ଜାଗାରେ ରହିକି ଭାବିପାରୁଛି।
ତାହେଲେ ୟାଠୁ ଅଧିକ ବଡ଼ କମ୍ପ୍ଲିମେଣ୍ଟ ମୋ ପାଇଁ କ'ଣ ହିଁ ହେଇପାରେ?
ଯେହେତୁ ଆପଣ ପୁରୀର ଝିଅ, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କୁ ଅବଢ଼ା ଖାଇବାକୁ ବେଶୀ ପସନ୍ଦ ଲାଗେ ନା ପଖାଳ?
ମୋତେ ଏଠି ମାରିଦିଅ। ଅବଢ଼ା ପଖାଳ, ଅବଢ଼ା ପଖାଳ, ଅବଢ଼ା ପଖାଳ ଆଉ ତାର ଯୋଉ ଟଙ୍କ ତୋରାଣୀ ଆମର 2 ଦିନ ତଳର, ତା ଦେହରେ କମଳା ପତ୍ର, ଲେମ୍ବୁ ଚକଡ଼ା ହେଇଥିବ, ଟିକେ ଦହି ପଡ଼ିଥିବ, ଟଙ୍କ ତୋରାଣୀଟା ହୁଏ ଖାସ କରି ପୁରୀରେ ରୋଡ ସାଇଡରେ 5 ଟଙ୍କାରେ ଗୋଟେ କୁଡ଼ିଆରେ ମିଳିଥାଏ। ଓହୋ, ରୋଡ ସାଇଡରେ ତ ଆମର ପୁରୀରେ ଆକ୍ଚୁଆଲି ମୁଁ ଏଇଟା କହିଦେବା ପାଇଁ ଚାହେଁ, ଆପଣ ବଡ଼ ଦାଣ୍ଡରେ ଯଦି ପିଇବେ ଟଙ୍କ ତୋରାଣୀ ତାହେଲେ ଆପଣଙ୍କଠୁ ପଇସା ନେବେ ବୋଧେ। କିନ୍ତୁ ଆପଣ ଯଦି ଗାଁ ଏରିଆକୁ ଯିବେ, ଆମର ଯୋଉ ଷୋଳ ଶାସନ ଗାଁରେ ରହିଛି, ବୀର ନରସିଂହପୁର ହଉ, ବୀର ପ୍ରତାପପୁର ହଉ, ଖରାଦିନେ ସେଇ ଗାଁକୁ ଯଦି ଯିବେ ନା, ସେଠି ସାଇଡ୍ରେ ସାଇଡ୍ରେ ଥୁଆ ହେଇଥିବ ଗୋଟେ ଗୋଟେ ବଡ଼ ବଡ଼ ମାନେ ମାଠିଆରେ ଟଙ୍କ ତୋରାଣୀ ପୁରା ହେଇକି ଥୁଆ ହେଇଥିବ। ଆପଣ ସେଠି ଯିବେ, ମନ ଇଚ୍ଛା ପିଇପାରିବେ। ତ ମୋ ଗାଁ ଯେହେତୁ ମାନେ ଷୋଳ ଶାସନ ଭିତରେ ଆସୁଛି, ତ ମୁଁ ଆରାମସେ ମାନେ ମୋତେ ଆଉ ବଡ଼ଦାଣ୍ଡ ଯିବା ପାଇଁ ପଡ଼େନି। ମୁଁ ସେଇଠିକି ଅବଢ଼ା ପଳେଇ ଆସେ, ସେଇଠି ଆଉ ଟଙ୍କ ତୋରାଣୀ ଥୁଆ ହେଇଥାଏ, ମୁଁ ବଢ଼ିଆ ସେ ପିଇଦିଏ। ତ ଅବଢ଼ା ପଖାଳ ଭିତରୁ ମୁଁ ଅବଢ଼ା ପଖାଳ ହିଁ ଚୁଜ୍ କରିବି।
କେତେ ଥର ଯାଇଛନ୍ତି ଶ୍ରୀମନ୍ଦିର ଦର୍ଶନ ପାଇଁ?
ହେ ପ୍ରଭୁ, ସତ କଥା କହିଲେ ମୁଁ 5 ଥର ଖଣ୍ଡେ ଯାଇଥିବି। କାରଣ ମାନେ 5 ଥର ଯାଇଛି, ବହୁତ ଭଲସେ ଦର୍ଶନ ପାଇଛି। ଆଉ ବାକି ପିଲାବେଳେ କେତେଥର ଯାଇଥିବି ତ ମନେ ନାହିଁ। କିନ୍ତୁ ହଁ, ମାନେ ହେତୁ ପାଇଲା ଦିନଠୁ ମୁଁ 5 ଥର ଯାଇଛି। ମୁଁ ଜାଣିଛି ସମସ୍ତେ କହିବେ କି ପୁରୀ ଝିଅ ହେଇକି ଏତେ କମ୍। ଆକ୍ଚୁଆଲି ପୁରୀ ଝିଅ ହେଲା ମାନେ ଇଏ ପରେ ଆମ ଗାଁଟା ଯେହେତୁ ସାଇଡ଼ରେ ପଳେଇ ଆସୁଛି ଟିକେ, ତ ରେଗୁଲାର ଯିବା ଆସିବା କରିପାରେନି। କିନ୍ତୁ ହଁ, ଯେତେ ଥର ବି ଯାଇଛି କାଳିଆକୁ ଦର୍ଶନ କରିଛି। ଆଉ ସେମିତି ନାହିଁ ଯେ କାଳିଆକୁ ଭଲ ପାଇବା ନାହିଁ। କାଳିଆ ତ ସବୁ, କାଳିଆ ମୋ ଛୁଆ, ମୋ ସାଙ୍ଗ, ମୋ ଭାଇ, ମୋ ବାପା ସବୁ। ତ କାଳିଆ ହେଉଛି ଆମର ଇଷ୍ଟ ଦେବତା, ତ ତାକୁ ତ ଆମେ ଡେଲି ଘରେ ଦେଖୁଛୁ। ତ ସେମିତି ନାହିଁ ଯେ କାଳିଆକୁ ବହୁତ ଭଲ ପାଇବା ଅଛି, କିନ୍ତୁ ହଁ, ମନ୍ଦିର ଟିକେ କମ୍ ଯିବା ଆସିବା ହୁଏ ଆଉ।
ନିଶ୍ଚିନ୍ତ ଭାବରେ। ଯେହେତୁ ଆପଣ ପୁରୀର ଝିଅ, ଯେତେବେଳେ ମୁଡ୍ ଅଫ୍ ହୁଏ, ଆପଣ ଯାଉଥିବେ ଭାରି, ମୁଡ୍ ଅଫ୍ ହେଲେ ସମୁଦ୍ର କୂଳ ଟିକେ ବୁଲିଦେବା, ଥଣ୍ଡା ପବନ ଟିକେ ଖାଇଦେବା, ଏମିତି ଚାଲିଥିବ?
ହଁ, ଏଇଟା ତ ଆମର ଅଲ୍ଟିମେଟ୍ ଥେରାପି। ମୁଁ କହିବି ଅଲ୍ଟିମେଟ୍ ଥେରାପି। ଆପଣ ଯୋଉ ବି ପୁରୀ ଲୋକକୁ ପଚାରିଦେବେ କି ମୁଁ ଗର୍ଲଫ୍ରେଣ୍ଡ ଧୋକା ଦେଇଥିଲା, କୁଆଡ଼େ ଯିବା? ପୁରୀ ଚାଲ। ଆରେ ଘରେ ଟିକେ ପାଟି କରୁଛନ୍ତି, କୁଆଡ଼େ ଯିବା? ପୁରୀ ଚାଲ। କ'ଣ ଟିକେ ହେଇଗଲେ କୁଆଡ଼େ ଯିବା? ପୁରୀ ଚାଲ। କାରଣ ପୁରୀ ସମୁଦ୍ର ଗୋଟେ ମା କୋଳ ଭଳିଆ ଲାଗେ ଆମ ପାଇଁ, ମାନେ ପୁରୀ ଲୋକଙ୍କ ପାଇଁ। ତ ସବୁବେଳେ ଆମେ ପୁରୀ ପଳାଉ।
ନିଶ୍ଚିନ୍ତ ଭାବରେ ପୁରୀ ଲୋକଙ୍କ ପାଇଁ ପୁରୀ ହେଉଛି ଗୋଟେ ଇମୋସନ୍ ଟାଇପ୍ର ଅଛି, ତାଙ୍କ ସହିତ ଜଡ଼ିତ ହୋଇ ରହିଛି। ଶୋକୁ ତ ଏଣ୍ଡ କରିବାର ସମୟ ଆସିଯାଇଛି। ଶ୍ରୀୟା ମ୍ୟାଡ଼ାମ୍, ଆପଣ ଆମ ସହିତ ଯୋଡ଼ି ହେଲେ, ବହୁତ ସାରା ଧନ୍ୟବାଦ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶା କରିବୁ ଆପଣ ଏମିତି ହିଁ ଆଗକୁ ଯାଆନ୍ତୁ, ଏମିତି ହିଁ ଲାଇଫ୍ରେ ସକ୍ସେସ୍ ପାଆନ୍ତୁ। ଆପଣଙ୍କୁ ବହୁତ ସାରା ଧନ୍ୟବାଦ।
Thank you କି ଆପଣ ଡାକିଲେ, ଆପଣ ଗୋଟେ ଅପରଚ୍ୟୁନିଟି ଦେଲେ ନିଜକୁ ଫିଟେଇବା ପାଇଁ, ନିଜ ବିଷୟରେ କିଛି କହିବା ପାଇଁ। ସେଇଟା ଆଜ୍ ଆନ୍ ଆର୍ଟିଷ୍ଟ ବହୁତ ହି ଗ୍ରେଟଫୁଲ୍ ମୁଁ ମନେ କରୁଛି। ଆଣ୍ଡ thank you ଆରମ୍ଭ ଡିଜିଟାଲକୁ କି ଏତେ ଭଲ ଭଲ କଣ୍ଟେଣ୍ଟ ସବୁ ବନଉଛନ୍ତି ଆଣ୍ଡ ଏତେ ସୁନ୍ଦର ଗୋଟେ ଅପରଚ୍ୟୁନିଟି ଦେଉଛନ୍ତି, ମାନେ ଆର୍ଟିଷ୍ଟମାନଙ୍କୁ ହୁଅନ୍ତୁ କି ମାନେ ଅନ୍ୟ କଳାକାରମାନଙ୍କୁ ହୁଅନ୍ତୁ। ତ I am so grateful and thank you, thank you so much, thank you to the team also.
ନିଶ୍ଚିନ୍ତ ଭାବରେ ଆଜି ଆମ ଶୋକୁ ଆସିଲେ, ଏତେ ସାରା ଏଣ୍ଟରଟେନ୍ କଲେ, ଏତେ ସାରା ହସେଇଲେ ମଧ୍ୟ, ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଦର୍ଶକ ବନ୍ଧୁ, ଶୋକୁ ତ ଏଣ୍ଡ କରିବା ସମୟ ଆସିଯାଇଛି। ଆଜିର ଏପିସୋଡ଼ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଗ ଦେଖା ହେବ ଆଗାମୀ ଏପିସୋଡ଼ରେ। ନମସ୍କାର।